ଡୁଙ୍ଗୁରିପାଲି ଉପ୍ରା ବିଦ୍ୟାଳୟକୁ ଗୋଦାବରୀସ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ରୂପାନ୍ତରଣ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ। ସୂଚନା ଅନୁସାରେ, ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀସ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ରୂପାନ୍ତରଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଉପ୍ରା ବିଦ୍ୟାଳୟକୁ ଗୋଦାବରୀସ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ରୂପାନ୍ତରଣ କରିବାକୁ ସ୍ଥିର କରାଯାଇଛି। ଏହି କ୍ରମରେ ଗଣଶିକ୍ଷା ବିଭାଗର ଏକ 8 ଜଣିଆ ଟିମ୍ ଆଜି ପୂର୍ବାହ୍ନ ପ୍ରାୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟର ଭିତ୍ତିଭୂମି ପରିଦର୍ଶନ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଏ ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ହେବାକୁ ଯାଉଥିବା ବେଳେ ଗଣଶିକ୍ଷା ବିଭାଗର ଟିମ୍ ଭିତ୍ତିଭୂମିର ସରଜମିନ ତଦନ୍ତ କରିଥିବା ଜଣାପଡ଼ିଛି। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ସର୍ବଶିକ୍ଷା ଅଭିଯାନର ସିନିୟର କନସଲଟାଣ୍ଟ ବିବେକାନନ୍ଦ ପାତ୍ର ଗଣମାଧ୍ୟମ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସିନିୟର ଟେକ୍ନିକାଲ କନସଲଟାଣ୍ଟ, ସର୍ବଶିକ୍ଷା ଅଭିଯାନ, ସୁବର୍ଣ୍ଣପୁରରୁ ଆସିଥିଲି। ହଁ, ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ ସ୍କୁଲକୁ ନିଆ ହେଇକି ତିଆରି କରାହେଉଛି, ଯେଉଁଟା ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଏରିଆ ଥିବା ପାଇଁ। ସେଇ ଜାଗା ପାଇଁ ଆମେ ଡୁଙ୍ଗୁରିପାଲି ୟୁପିଏସ୍କୁ ସିଲେକ୍ସନ୍ କରାହେଇଛି। ଆର୍ ଡୁଙ୍ଗୁରିପାଲି ୟୁପିଏସ୍କୁ ଆଜି ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି, ସର୍ଭେ ଟିମ୍। ସେମାନେ ସର୍ଭେ କରୁଛନ୍ତି ଡିପିଆର୍ ରେଡ଼ି କରିବା ପାଇଁ। ହଁ, ଏ ସ୍କୁଲରେ କାଣା ହେବା, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ଗୋଟେ କ୍ୟାମ୍ପସରେ ଆପଣଙ୍କ ସବୁ ଛୁଆ 1ରୁ ଅଷ୍ଟମ ପର୍ଯ୍ୟନ୍ତ ମାନେ ପଢ଼ିପାରିବେ। ମାନେ ଇନଫ୍ରାଷ୍ଟ୍ରକ୍ଚର ହେବା, ତାଙ୍କର ଡାଇନିଂ ହଲ୍ ହେବା, ବ୍ୟୁଟିଫିକେସନ୍ ହେବା, ସବୁ ସେଇ ହିସାବରେ ଗୋଟେ ମାନେ ଯେମିତି ମଡ଼େଲ୍ ସ୍କୁଲ ତିଆରି ହେଉଛେ ଓଏଭି ଟାଇପ୍ର, ଏଇଟା ବି ସେମିତି ପ୍ରତି ଜିପିରେ ଗୋଟେ ଗୋଟେ ହେବା। ବିବେକାନନ୍ଦ ପାତ୍ର, ସିନିୟର ଟେକ୍ନିକାଲ କନସଲଟାଣ୍ଟ, ସୁବର୍ଣ୍ଣପୁର ସର୍ବଶିକ୍ଷା ଅଭିଯାନ।